ନିର୍ବାଚନ ମଣ୍ଡଳୀରେ ବିଜୁର ଯୁବ ଛାତ୍ର ଜନତା ଦଳର ୱାର୍ଡ଼ ସ୍ତରୀୟ ବୈଠକ ବହୁତ ଦିନରୁ ଆରମ୍ଭ ହେଲାଣି। ଆଜିର 56 ନମ୍ବର ୱାର୍ଡ଼ ମିଶିକି 14ଟି ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ଏବଂ ଉଦ୍ଦେଶ୍ୟ ହେଲା ଆମର ବିଜୁ ଯୁବ ଜନତା ଦଳର ସଦସ୍ୟ ଏବଂ ଛାତ୍ର ଜନତା ସଦସ୍ୟମାନଙ୍କୁ, ଯାହା ମୁଁ କହୁଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଉଦ୍ବୋଧିତ ହେଇ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ ହେଉ, ସେ ସ୍ୱେଚ୍ଛାକୃତ ରକ୍ତଦାନ ହେଉ ବା ଯେତେକ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମ ମଧ୍ୟ ହେଉ, ଏଇଭଳି କାର୍ଯ୍ୟକ୍ରମକୁ ଜନସାଧାରଣ ପାଖରେ ପହଞ୍ଚାଇବା ଏବଂ ଯେଉଁ ଡିଜିଟାଲ କାର୍ଯ୍ୟକ୍ରମ ରହିଛି, ଡିଜିଟାଲ ୱାର୍କ କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବା ଏହାର ଉଦ୍ଦେଶ୍ୟ। ବିକାଶର ସୁଫଳ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚେ ଏବଂ ବିକାଶ ସମ୍ପର୍କରେ ଯେମିତି ସମସ୍ତେ ଅବଗତ ହୁଅନ୍ତି, ଆମର ଯୁବ ଛାତ୍ର ଭାଇମାନେ ତାକୁ ଘରେ ଘରେ ପହଞ୍ଚିବା ନେଇକରି ତାକୁ ସଂକଳ୍ପବଦ୍ଧ ହେଇଛନ୍ତି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆଜିର ଏ ବୈଠକ ତାର ଅନ୍ୟ ଗୋଟେ ଯେମିତି ଅନ୍ୟ ୱାର୍ଡ଼ରେ ହେଇଛି, ଏଠି ମଧ୍ୟ ଆଜି ସେଇଠି ଆୟୋଜିତ ହେଇଛି।
ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ, ପୂର୍ଣ୍ଣେନ୍ଦୁ ପୂଜା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ୱାର୍ଡ଼ ସ୍ତରୀୟ ବୈଠକ ହେଇଥିଲା ଆଉ ଭାଇ ବି ଆସିକି ଯୋଗ ଦେଇଥିଲେ ଏବଂ ଏଠି ଆପଣଙ୍କର ଲୋକାଲ କାଉନସିଲ କ'ଣ ଚାଲିଛି?
56 ନମ୍ବର ୱାର୍ଡ଼ରେ ଆଜି ଯେଉଁ ଯୁବ ଛାତ୍ର ଦ୍ୱାରା ଯେଉଁ ଏବେ ଯେଉଁ ସଭାଟି କରାଯାଇଥିଲା, ଏହା ଏକ ପାରିବାରିକ ସଭା ଥିଲା। କେମିତି ମନ୍ତ୍ରୀ ଆମର ଆଜି ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏଥିରେ ଯୋଗଦାନ ଦେଇଥିଲେ, ତାର ସେ ଆମର ଅଞ୍ଚଳର ବିଧାୟକ, ତେଣୁ ତାଙ୍କ ସହିତ କେମିତି ଯୁବ ଛାତ୍ରମାନଙ୍କର ସମନ୍ୱୟ ରହିବ, କେମିତି ଯୁବ ଛାତ୍ରମାନଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ସେ ନିଜେ ଯେମିତି ତ୍ୱରାନ୍ୱିତ କରିବେ, ଆଗାମୀ ଦିନରେ ନିର୍ବାଚନରେ କେମିତି ଡିଜିଟାଲ ପ୍ରଚାରଟି ଜୋରଦାର କରାଯାଇପାରିବ, ସେଇ ସବୁ ଉପରେ ଆଲୋଚନା ବିପୁଳ ଜନସମର୍ଥନ ମିଳିଥିଲା। ଆମର ଯେଉଁ ଏ ହେଉଛି ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ତାର ଜନ ସମର୍ଥନ ଆମକୁ ମିଳୁଛି, ବୁଝୁଛନ୍ତି। କାଲି ଆମର 26 ତାରିଖ ଦିନ ଯେଉଁ ଅଛି ଆମର ପ୍ରତିଷ୍ଠା ଦିବସ, ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ଏବଂ କଟକରୁ ଆନନ୍ଦ ଭବନ ଠାରୁ ଶଙ୍ଖ ଭବନ ପର୍ଯ୍ୟନ୍ତ, ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଆମର ସାଇକେଲ ରାଲି ମଧ୍ୟ କରାଯାଇଛି। ତେଣୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସାଧାରଣ ସଭା ମଧ୍ୟ ଅଛି। ଆଗାମୀ ଦିନରେ ନିର୍ବାଚନ ଯେଉଁ ହେଉଛି, ଜୁନ୍ ମାସରେ ଯେଉଁ ନିର୍ବାଚନ ହେବ, ଆଗାମୀ ଦିନରେ କିଭଳି ଭାବରେ ଲୋକସଭା ଏବଂ ବିଧାନସଭା ଦୁଇଟି ଯାକ ଆସନରେ କିଭଳି ଭାବରେ ବହୁମାତ୍ରାରେ ବିଜୁ ଜନତା ଦଳର ବିଜୟ ଲାଭ କରିବ, ସେସବୁ ପାଇଁ ଏବେଠାରୁ ଆମେ ପଦକ୍ଷେପ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ସଂଘର୍ଷ ଜାରି ରହିବ। ଧନ୍ୟବାଦ।
ଶଙ୍ଖ ମୋ ଗର୍ବ, ନବୀନ ମୋ ଆଦର୍ଶ। ଶଙ୍ଖ ମୋ ଗର୍ବ, ନବୀନ ମୋ ଆଦର୍ଶ। ଶଙ୍ଖ ମୋ ଗର୍ବ, ନବୀନ ମୋ ଆଦର୍ଶ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅଶୋକ ପଣ୍ଡା ଜିନ୍ଦାବାଦ, ଅଶୋକ ପଣ୍ଡା ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୁବ ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯିବ ଏବଂ ଛାତ୍ର ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଏହା ପୂର୍ବରୁ ମୋର ସାନ ଭାଇ କାନା ଯୁବ ସଭାପତି ଥିଲା, ତାର ମଧ୍ୟ ବହୁତ ଦକ୍ଷତା ଏବଂ ସାଙ୍ଗଠନିକ ଦକ୍ଷତା ଥିଲା। ବର୍ତ୍ତମାନ ସେ ଜିଲ୍ଲାର ସେକ୍ରେଟାରୀ। ବର୍ତ୍ତମାନ ମୁଁ ଘୋଷଣା କରୁଛି ସୁରେଶ ଚନ୍ଦ୍ର ବେହେରା ମଧ୍ୟ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
Audio Jungle. Audio Jungle. Audio Jungle. Audio Jungle. Audio Jungle.
Surendra Mohanty.
Audio Jungle.
Soumyaranjan Pradhan.
Audio Jungle.
Subal Behera, Soumya Behera.
Audio Jungle. Audio Jungle.
Pramod Jena, Pramod Jena.
Audio Jungle.
Badal Biswal.